ସେମି ଫାଇନାଲ କାଉଣ୍ଟଡାଉନ। ଗାଏନାରେ ଭିଡ଼ିବେ ଇଣ୍ଡିଆ-ଇଂଲଣ୍ଡ। ଦୁଇ ପାୱାର ହାଉସ୍ ମଧ୍ୟରେ ପାୱାର ପ୍ଲେ। ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ନୂଆ ଚ୍ୟାଲେଞ୍ଜ। ପ୍ରତିଶୋଧ ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। 19 ମାସ ପରେ ପୁଣି ଟି-20 ବିଶ୍ୱକପ୍, ପୁଣି ଇଣ୍ଡିଆ-ଇଂଲଣ୍ଡ ସେମିଫାଇନାଲ। ହେଲେ ଏଥର ଭେନ୍ୟୁ ଅଲଗା। ଅଷ୍ଟ୍ରେଲିଆ ଆଡିଲେଡ୍ ବଦଳରେ ୱେଷ୍ଟଇଣ୍ଡିଜ୍ର ଗାଏନାରେ ଖେଳାଯିବ ମହାମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ବିରୋଧରେ ରିଭେଞ୍ଜ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। 20,000 ଦର୍ଶକ କ୍ଷମତା ବିଶିଷ୍ଟ ପ୍ରୋଭିଡେନ୍ସ ଷ୍ଟାଡିୟମ ହେବ ହାଉସଫୁଲ୍। ଏପଟେ ଫଟାଫଟ ମ୍ୟାଚ୍ରେ ବର୍ଷା ସାଜିପାରେ ଖଳନାୟକ। 2022 ଟି-20 ବିଶ୍ୱକପ୍ରେ ଉଭୟ ଦଳ ସେମି ଫାଇନାଲରେ ମୁହାଁମୁହିଁ ହୋଇଥିଲେ। ଅଷ୍ଟ୍ରେଲିଆର ଆଡିଲେଡ୍ରେ ଖେଳାଯାଇଥିଲା ଏହି ମ୍ୟାଚ୍। ଆଉ ଶୋଚନୀୟ ପରାଜୟ ବରଣ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ କରିଥିଲା 168 ରନ୍। ଏହାର ଜବାବରେ ଇଂଲଣ୍ଡ 10 ୱିକେଟ୍ ବାକି ଥାଇ ମାତ୍ର 16 ଓଭରରେ ହାସଲ କରିନେଇଥିଲା ସହଜ ବିଜୟ। ଏଥର କିନ୍ତୁ ସମୟ ବଦଳିଛି। ପୂର୍ବ ସଂସ୍କରଣ ଅପେକ୍ଷା ଅଧିକ ସନ୍ତୁଳିତ ଭାରତ। ରୋହିତଙ୍କ ବିଧ୍ୱଂସୀ ବାହିନୀ ରିଭେଞ୍ଜ ଲକ୍ଷ୍ୟରେ। ଚାରି ଅଲରାଉଣ୍ଡର, ତିନି ସ୍ପିନର ଓ ତିନି ପେସ୍ ବୋଲରକୁ ନେଇ ଇଂଲଣ୍ଡଠାରୁ ଏଥର ଯଥେଷ୍ଟ ଶକ୍ତିଶାଳୀ ଟିମ୍ ଇଣ୍ଡିଆ। ଆଉ ବୋଲିଂ ବିଭାଗର ମଙ୍ଗ ସମ୍ଭାଳୁଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ଅନ୍ୟପଟେ ଟି-20 ବିଶ୍ୱକପ୍ରେ ଫ୍ଲପ୍ ଚାଲୁଥିବା ବିରାଟ କୋହଲିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବଡ଼ ମୁକାବିଲାରେ କୋହଲି ନିଜ ବିରାଟ ରୂପ ଦେଖାଇବେ ବୋଲି ଆଶା କରାଯାଉଛି। ଇଂଲଣ୍ଡ ପୂର୍ବ ଭଳି ଶକ୍ତିଶାଳୀ। ଜୋଫ୍ରା ଆର୍ଚର ଓ ମାର୍କ ଉଡ୍କୁ ଛାଡ଼ିଦେଲେ ବାକି ସବୁ ଖେଳାଳି ପୂର୍ବ ସଂସ୍କରଣ ଖେଳିଥିଲେ। ଏଥର ଫିଲ୍ ସଲ୍ଟ ଚମତ୍କାର ଫର୍ମରେ ରହି ଓପନିଂ ବିଭାଗ ସମ୍ଭାଳୁଛନ୍ତି। ଲିଗ୍ ଓ ସୁପର ଏଇଟ୍ରେ ପରୀକ୍ଷା ନିରୀକ୍ଷା ପରେ ଇଂଲଣ୍ଡ ଦଳ ବ୍ୟାଟିଂ ବିଭାଗକୁ ଲମ୍ବା ନ କରି ଏକ ଶୃଙ୍ଖଳିତ ବୋଲିଂ ବିଭାଗ ଉପରେ ଗୁରୁତ୍ୱ ଦେଇଛି। ବୋଲିଂ ବିଭାଗରେ ଚାରିଜଣ ପେସ୍ ବୋଲର ଓ ଜଣେ ମୁଖ୍ୟ ସ୍ପିନର ରହିଛନ୍ତି। ଏହାଛଡ଼ା ଅଲରାଉଣ୍ଡର ଭାବେ ମୋଇନ ଅଲି ଓ ଲିଆମ୍ ଲିଭିଙ୍ଗଷ୍ଟନ ଦାୟିତ୍ୱ ବହନ କରୁଛନ୍ତି। ଟି-20 କ୍ରିକେଟରେ ଇଣ୍ଡିଆ-ଇଂଲଣ୍ଡ 23 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ଏସିଆନ୍ ଜାଏଣ୍ଟସ୍ 12 ଥର ବିଜୟୀ ହୋଇଥିବା ବେଳେ ବ୍ରିଟିଶ ବାହିନୀକୁ 11 ଥର ଜିତ୍ ମିଳିଛି। ପୂର୍ବ ଟି-20 ଶୃଙ୍ଖଳାକୁ ଦେଖିବାକୁ ଗଲେ ଭାରତ ଏହାକୁ 2-1ରେ ଜିତି ନେଇଥିଲା। ଏପଟେ ଗୁରୁବାର ସେମିଫାଇନାଲ ମ୍ୟାଚ୍ରେ ବର୍ଷା ଆଶଙ୍କା ଅଧିକ ରହିଛି। ଗାଏନାରେ 88% ବର୍ଷା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ପାଇଁ ମ୍ୟାଚ୍ରେ 4 ଘଣ୍ଟା ରିଜର୍ଭ ବ୍ୟବସ୍ଥା ରହିଛି। ମ୍ୟାଚ୍ ବେଳେ ବର୍ଷା ହେଲେ ଭାରତ ଉପରେ ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ। ହେଲେ ଇଂଲଣ୍ଡ ପ୍ରଭାବିତ ହେବ। ଖେଳ ବାତିଲ ହେଲେ ଟିମ୍ ଇଣ୍ଡିଆ ସିଧା ସିଧା ଫାଇନାଲକୁ ମାରିବ ଏଣ୍ଟ୍ରି। ଆଉ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚିଥିବା ଦକ୍ଷିଣ ଆଫ୍ରିକା ସହିତ ଭିଡ଼ିବ। ଜୁନ୍ 29 ତାରିଖରେ ବାର୍ବାଡୋସରେ ଖେଳାଯିବ ମହାକୁମ୍ଭର ମହାମୁକାବିଲା। Bureau report, Prameya News 7 Digital.